ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲ୍, ଆପଣ ଅତି ପ୍ରିୟ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଯେମିତି କହିଥିଲି ନା ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କି ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି, ତ ଫ୍ରେଶ୍ ହେଇଗଲି। ଦେଖନ୍ତୁ, ଗାଧେଇକି ଆସିଗଲି, ଡ୍ରେସ୍ ଚେଞ୍ଜ କରିସାରିଲିଣି, ଏଇଟା ପିନ୍ଧିବି। ଦୁଷ୍ଟୁକୁ ମଧ୍ୟ ରେଡ଼ି କରିସାରିଲିଣି, ଦୁଷ୍ଟୁ ମଧ୍ୟ ରେଡ଼ି। ତ ବ୍ରସ୍ ଆଣିବା ପାଇଁ ଯାଇଥିଲା ସେ ଏବେ। ତ ବାସ୍ କିଛି ନାହିଁ, ଫେସ୍ରେ ଟିକେ ସିରମ୍ ଲଗେଇଲି, ଲିପଷ୍ଟିକ୍ ଟିକେ ଲଗେଇଲି, ଆଉ କିଛି ନୁହଁ, ବିନ୍ଦି ଲଗେଇକି ହେଇଗଲା। ତ ଚାଲନ୍ତୁ, ଏବେ ସାୟୁକୁ ରେଡ଼ି କରିଦେବି। ଫୋନ୍ ଆସିଗଲାଣି ରୋଜାରୁ କି ଜଲ୍ଦି ରେଡ଼ି ହେଇଯାଉ, ପିଲାମାନଙ୍କୁ ରେଡ଼ି କରିଦିଅ, ଆମେ ଆସୁଛୁ। ତ ସେଥିଲାଗି ଯିବା, ବାହାରିବା ଟ୍ରାଭେଲ୍ ପାଇଁ। ସମସ୍ତଙ୍କୁ ମଧ୍ୟ ମୁଁ ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବି ଟ୍ରାଭେଲ୍ରେ। ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ ଆମ ଫ୍ୟାମିଲିର ମସ୍ତି। ଫାର୍ଷ୍ଟ ଟାଇମ୍ ଯାଉଛୁ, ତ କେମିତି କ'ଣ ଲାଗିଲା ଆପଣ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗେ, ବହୁତ ଏଫର୍ଟ ଦେଇକି ଭିଡ଼ିଓ କରେ, ତ ସେଥିଲାଗି କୁହେ ଲାଇକ୍ ଗୋଟେ କରନ୍ତୁ, ବିଲକୁଲ ବି ପଇସା ଲାଗିବନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ଚାଲନ୍ତୁ, ମୁଁ ଦୁଷ୍ଟୁ କହୁଛି, ଦୁଷ୍ଟୁକୁ ତ ରେଡ଼ି କରିସାରିଲିଣି, ସାୟୁକୁ ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ଯାଇଥିଲେ ନା ଜିରାଙ୍ଗ?
ଜିରାଙ୍ଗ ଯାଇ ପଳେଇ।
କେବେ ଯାଇଥିଲ?
ନ ବାବା ପୂର୍ବରୁ।
ହଁ, ବାହା ହେବା ପୂର୍ବରୁ ଯାଇଥିଲେ ଯେ।
ସେ ଜାମ୍ମୁ କାଶ୍ମୀର ଝିଅ ବୋଲି ବୁଟ, ଭାଇ, ସେ ଜାମ୍ମୁ କାଶ୍ମୀର ଝିଅ ବୋଲି ବୁଟ ପିନ୍ଧିଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ସକାଳର ହେଇଛି 9ଟା ସମୟ। ତ ସମସ୍ତେ ଓହ୍ଲିଲେ, ମାନେ ଜଳଖିଆ ଖାଇବା ପାଇଁ ଓହ୍ଲେଇଛନ୍ତି। ଆଉ ମୁଁ ଆଉ ବସିଲା ପରେ ଆରାମରେ ଟିକେ ନିଦ ନେଲି, ମାନେ 2ଟା ରାତିରେ ଉଠେଇ ଦେଇଛନ୍ତି ସବୁ ଯାହା। 3ଟା ବେଳୁ ଯିବ କିଏ କହିଥିଲା ପ୍ଲାନିଂ?
ଏ ଅଧିକାରୀ ବାବୁ।
ଅଧିକାରୀ ବାବୁ କିଏ?
ଅଧିକାରୀ ବାବୁ ଆଡ଼େ ଓହ୍ଲିଛନ୍ତି ଏବେ ଆମର।
ନାଇଁ ତ ଫାଷ୍ଟ କହିବା ଲୋକ ତ ଦିଦି।
ହଁ।
ହେଲା, କହିଦେଇଥିଲା। ମୁଁ 2ଟାରୁ ଉଠିକିରି ମୋର ନିଦ ଆରାମ କରିକି ମୁଁ ବସିଥିଲି। ଏବେ ସବୁ ଯାଇଛନ୍ତି ଜଳଖିଆ ଖାଇବାକୁ। ଚାଲନ୍ତୁ, ଦେଖାଉଛି କିଏ କ'ଣ କରୁଛନ୍ତି। କରିଦିରେ ହାଏ।
ହାଏ।
ହାଏ। ଆମର ମଜା ଚାଲିଛି ନାଇଁ ରେ ପିଲା ପାର୍ଟି ମଜା ନା? ଚାଲ ଦେଖିବା ଚାଲ। ଓମ୍ ଏ ରହିଲା, ଶୁଭମ ନା ଲୋ।
ମା ମଙ୍ଗଳା ଟିଫିନ ସେଣ୍ଟର ଏଇଠି ଚାଲିଛି।
ମା ମଙ୍ଗଳା ଟିଫିନ ସେଣ୍ଟର, ଘର ମା ମଙ୍ଗଳା।
ଏଇଟା କ'ଣ ଆଳୁ ଦମକୁ ଉପମା, ଓ କି ଲାଗିବ ଯେ।
ତା ସହିତ ଆହୁରି କ'ଣ ଆସିଛି ଆମର?
ପରଟା।
ପରଟା, ଆଉ କ'ଣ ଆସିଛି ହେଲା? ଉପମା ଯେ, ଆଉ ଗୋଟେ କ'ଣ ଆମର?
ପୋଡ଼ ପିଠା।
ଆସିଛି। ପୋଡ଼ ପିଠା।
ବବୁଲାଇ ତମର କାତି ତିନିଟା କୁଆଡ଼େ ଗଲା?
ସାଙ୍ଗରେ। ସମସ୍ତଙ୍କର ଭୋଜନ ହବ। ଇଏ ଭିଡ଼ିଓ କରୁଛି ଆମର, ଆଜି ଭିଡ଼ିଓଗ୍ରାଫର ହେଇଯାଇଛି। ବାକି ସିନୁ ଖାଇସାରିଲା ପରେ ଆକୁ ଧରିଦବ, ତାପରେ ଆମେ ଖାଇବୁ। ଆଉ ଫଟୋ ଗୋଟେ ଲାଇନରେ ଠିଆ ଫଟୋ ଟିକେ କାଟିଦା। କରେ କରେ ସେ ଠିଆ ହେଇଯାଉ, ଫଟୋ କାଟିବା। ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ। ହଁ। ଦୁଷ୍ଟୁ, ଚାଲ ଡ୍ୟାନ୍ସ ଟିକେ କରୁ। ହଁ, ଲାଜ କେତେବେଳେ ହଉଛି ତତେ? ଆଉ କେମିତି ଆନୁଆଲ ଫଙ୍କସନ ଡ୍ୟାନ୍ସ କରୁ ଏତେ ଲୋକ ଆଗରେ? ଯା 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 ଯା, ଦେଖେ ସବୁ ଡ୍ୟାନ୍ସ କଲେ, ଯା। ଚାଲ ଚାଲ ଚାଲ। ହଁ, ଯା ଡ୍ୟାନ୍ସ କରୁ, ଯା ଡ୍ୟାନ୍ସ କରୁ, ଯା ଧନ। ଚାଲ ଚାଲ ଚାଲ। ହଁ, ଏଟା ଖାଇଦେ ତୁ।
ଦେବି, ଆପଣ ବସିକି ଏନ୍ଜୟ ଟିକେ କରିବେ। ପୁରା ଆମର ଫ୍ୟାମିଲିରେ ମଜା ଚାଲିଛି ହେଲା। ଦେଖନ୍ତୁ, ଦାଦାଙ୍କ ଡ୍ୟାନ୍ସ ଦେଖନ୍ତୁ। ହାୟ ରେ ଅଣ୍ଟାକେ ଗଲେ। ହାୟ ରେ। ଗୁଆ ଘିଅ, ଗୁଆ ଘିଅ। କୁକୁର ଘିଅ। ସେ ଧରି ଆଣିବାକୁ ଯାଇଥିଲା ଓ ମା ଘଣ୍ଟା। ସାୟୁ, ନିଶା ନିଶା ରାତି। ଓମ୍, ହାଲିଆ ହେଇଲୁ ହେଇଲୁ। ସବୁ ଡ୍ୟାନ୍ସ କରିକି ସବୁ ହାଲିଆ। ଆଉ ଥରେ ଟିକେ ଏନର୍ଜି ଆଇଲା, ଆଉ ଥରେ ଡ୍ୟାନ୍ସ କରିବେ। କାହାର କଲ୍ ଆସିଛି ରେ ଭାଇ? ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ଏବେ କଟକର ବାଙ୍କିରେ। ପକେଇଦେଲା ନା କଟକର ବାଙ୍କିରେ। ତ ଯିବୁ ଏବେ ଦର୍ଶନ କରିବାକୁ ମାଆଙ୍କୁ। ଚର୍ଚ୍ଚିକା ପୀଠରେ ଆସିଛୁ, ପହଞ୍ଚିଲୁ ଆସିକି। କାହାର ଘର ଇଷ୍ଟରେ?
ଆମର।
ତମର ସେଠି ଘର ଇଷ୍ଟ ଇ?
ହଁ ବା।
ଚର୍ଚ୍ଚିକା?
ହୁଁ।
ଓହୋ।
ଚାଚି ଖାଇ, ଚାଚି ଖାଇ। ହଉ ଯିଆ, ଦେଖିଦିଆ, କେବେ ତ ଦେଖିନେ ଘର ଇଷ୍ଟୁ।
ଚାଲ ଯିବା, ଦର୍ଶନ କରିବା। ଆଉ କିଏ କିଏ ଅଛନ୍ତି କଟକରୁ ସବୁ କହିବେ। ଚାଲେ, ଚାଲୁନୁ, ଚାଲେ। ସମସ୍ତେ ଖାଲି ବାନ୍ତି। ଚାଲେ, ଆମେ ବଞ୍ଚି ଯାଇଛନ୍ତି। ଚାଲେ, ଚାଲ ଯିବା, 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 ଚାଲ ଯିବା। କାହାର ପିକନିକ ଆସିଛି, କାହାର ପିକନିକ ସ୍ପଟ ପଡ଼ିଛି। ହୁଁ। ନଙ୍ଗୁରି କୁଆଡ଼େ? ହଏ ହଏ ଜାନବି। ତ ସାଙ୍ଗମାନେ, ଫାଇନାଲି ଆମେ କଟକର ବାଙ୍କି ପାଖରେ ଦର୍ଶନ କରିବା। ଚାଲନ୍ତୁ ଯିବା।
ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ, ଆମେ ମା ଚର୍ଚ୍ଚିକା ପୀଠରେ ପହଞ୍ଚିକି ଦର୍ଶନ କରିନେଲୁ। ତାପରେ ଆଉ ଭିଡ଼ିଓ କିଛି କରିପାରିଲିନି, ମୁଁ ଭାବିଲି ଭଏସ୍ ଓଭର କହିଦେବି। ତାପରେ ବାହାରିଗଲୁ ମା ବାଙ୍କି ଚର୍ଚ୍ଚିକା ପାଖରୁ ବାହାରିକିନା। ତାପରେ ଏବେ ମା କଟକ ଚଣ୍ଡୀ ପାଖକୁ ଯାଉଛୁ। ତ ଚାଲନ୍ତୁ ଏବେ ଦେଖିବା। ମୁଁ ଯେଉଁଠି ଯେଉଁଠି କ୍ୟାମେରା ଆଲାଉ ଅଛି, ସବୁ ଟିକେ ଟିକେ ଜାଗାରେ ଆପଣଙ୍କ ସହିତ ଆମର ଏନ୍ଜୟମେଣ୍ଟ ସହିତ ମାଆଙ୍କର ସବୁ ଦର୍ଶନ କରାଇ ଦେଉଛି, ଠାକୁରମାନଙ୍କ ଦର୍ଶନ କରାଇ ଦେଉଛି। ଆପଣମାନେ ଆଶୀର୍ବାଦ ନେଇ ନିଅନ୍ତୁ। ସାଙ୍ଗମାନେ, ଏବେ ଆମେ ଦର୍ଶନ କରି ପଳେଇ ଆସିଲୁ ବାଙ୍କିରୁ ମା ଚର୍ଚ୍ଚିକାଙ୍କର। ଏବେ ଯାଉଛୁ କଟକ ଚଣ୍ଡୀ। ଲାଷ୍ଟ ଟାଇମ୍ ସେ ସୁଟିଂ ଟାଇମ୍ରେ ଆସିଲା ବେଳେ ଭାବିଥିଲୁ ଦେଖିବାକୁ ଯିବି କହିବି କଟକ ଚଣ୍ଡୀ, କିନ୍ତୁ ସେତେବେଳେ ସୁଯୋଗ ହେଇନଥିଲା। ଆଜି ତାର ଯୋଗ ବାହାରିଲା, ମାଆଙ୍କୁ ଡାକରା ଆସିଲା, ତ ସବୁ ଯାଉଛୁ ଏବେ। ନାଇଁ ରେ, ହେଁ ସୁମନ, ନାଇଁ ଯୋଗ ହେଲେ ଯିବା ନା, ଡାକରାଟା ଆଇଲେ ନା।
ନହେଲେ କୁଆଡ଼େ ଯାଇପାରିବେ?
ତ ଏବେ ସବୁ ଯାଉଛୁ, ମୁଣ୍ଡ ବଥଉଛି କହିବ ନାହିଁ। ଏ ସାଇ ଟିକେ ଶୋଇଲା, ମୁଁ ହେଲେ ଯିବି ଶୋଇପଡ଼ି। ତାପରେ କଟକ ଚଣ୍ଡୀଙ୍କ ଆସିଲା ଟାଇମ୍ରେ ମିଶୁଛୁ ଆଉ।
ତାପରେ ମା ଘଟଗାଁ ତାରିଣୀ।
ତାପରେ ଘଟଗାଁ ତାରିଣୀ। ଆଉ ଏଠି କ'ଣ ଅଛି କଟକରେ? ଚର୍ଚ୍ଚିକା ଦେଇଦେଲେ, ଚର୍ଚ୍ଚିକା ଦେଇଦେଲେ, ଆଉ କଟକ ଚଣ୍ଡୀ ହେଲେ।
ବିରଜା ମନ୍ଦିର।
ହଁ।
ବିରଜା।
ବିରଜା, ମା ବିରଜା।
ମାମା, ମାମା। ସେ ଆପରେ କୁଆଡ଼େ ଯାଉଛୁ?
ଏବେ ଚଣ୍ଡୀ ମନ୍ଦିର।
ତାପରେ?
ମା କଟକ ଚଣ୍ଡୀ।
ତାପରେ କୁଆଡ଼େ?
ତାପରେ କୁଆଡ଼େ ଯିବା ଦେଖିବା। ତୁ ଦେଖେ ଦେଖେ ଦେଖେ, କେତେ ସୁନ୍ଦର ରୋଡଟା ଲାଗୁଛି। ଏମିତି ଗଛଟା ଥିଲେ ସାଇଡ୍ରେ ଦେଖିବାକୁ ସୁନ୍ଦର ଲାଗୁଛି ରୋଡ, ଦେଖୁଛୁ ନା?
କହିଦୁ ନାହିଁ ଗୋଟେ।
ନାଇଁ।
ଗୋଟେ ନାଟକ।
ତ ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ, କଟକ ଚଣ୍ଡୀ ମନ୍ଦିର ଆସିଲୁ। ପୁରା ଭିତରକୁ ନେବାକୁ ମନା ଅଛି ମୋବାଇଲ, ତ ମାନେ ଭିଡ଼ିଓ କରି ହେବ କି ନାହିଁ ଜାଣିନି। ବାକି ପୁରା ବୁଲି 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 କଟକଟା ଆସିଗଲୁ। ବାଙ୍କିରୁ ଏଇଠିକି ଆସିଲା ଭିତରେ ଟାଇମ୍ ଲାଗିଗଲା। ତ ଜଲ୍ଦି ଯାଇ ଦର୍ଶନ କରିକି ଆସିବା। ଏ ସୋନାଲି ଆଣିନି, ପର୍ସ ଆଣିନି ସୋନାଲି, ଦକ୍ଷିଣା ଟିକେ ଦେଇଥାନ୍ତେ। କ୍ୟାମେରାଟା ଲୁଚେଇ ଲୁଚେଇକି ଆପଣମାନଙ୍କ ସହିତ ଦର୍ଶନ କରିବା ପାଇଁ ଚାହିଁଲେ କଟକ ଚଣ୍ଡୀଙ୍କ ପାଖରେ। ଆଜି ବର୍ଷର ଶେଷ ଦିନ, ଆପଣ ଆଶୀର୍ବାଦ ନିଅନ୍ତୁ। କାଲି ଆଉ ଥରେ ବର୍ଷର ଆରମ୍ଭ କରିବେ, ନୂଆ ବର୍ଷ ଆରମ୍ଭ କରିବେ କହିକି କଲି ଭିଡ଼ିଓଟା। କିନ୍ତୁ କ'ଣ କରିବା, ମୁଁ ଯେତିକି ଚେଷ୍ଟା କରିଥିଲି ହେଲାନି। ବାକି ପ୍ରାଣପଣେ ଯେତିକି ବାହାରିଲି ସେତିକି ଆପଣମାନଙ୍କ ସହିତ ଆଜିର ଭିଡ଼ିଓଟା କରିଛି। ପୁରା ହୋଲ୍ ଡେର ବ୍ଲଗ୍ଟା ଆପଣ ଷ୍ଟାର୍ଟ କରିଛି। ମାନେ ଭୋର ସକାଳୁ ବାହାରିଥିଲୁ ଆମେ, ଆମର ଯାତ୍ରା ଅଭିଯାନ ଆମର ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ଆଉ ଦିନଟି ସାରାର କରିଥିଲୁ, ପୁଣି ରାତିକି ଭିଡ଼ିଓଟା ଏଣ୍ଡ କଲି। ତ ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ ଲାଗିଲା କହିବେ ନିହାତି ଭାବରେ। ଇଆଡ଼େ ସେ ଟିଫିନ୍ ଜାର ନାଇଁନି, ଟିଫିନ୍ ଜାର ଧରି ପଳେଇ ସେ ଏତାର ବହି ପଡ଼ିବ, ସେ ବଣଭୋଜିର ଫିଲିଂ ଦବ ସିଏ ନାଇଁ।
ଏବେ ଭାତ ଖାଇ କ'ଣ ପାଇଁ କହୁଥିଲ ତୁଷାର ମାଳ?
ଷ୍ଟାଡିୟମ।
ପଛରେ ପଲା।
ଚଣ୍ଡୀ ମନ୍ଦିର ପାଖରେ ଥିଲା ସେ ସାଇଡ୍ରେ ଆଗା।
ସେ ସାଇଡ୍ ଏବେ ଯୋଉ ଗାଡ଼ିଟା ବୁଲେଇଲାନି।
ହଁ।
କାହାକୁ ଏଇଟା ଦଉଛୁ? ଧରଲ, ଖାଉ, ଖା, ବଡ଼ ପିଠାଟା ଖା, ଖା ଖା, ଗୋଟେ ଖା, ଟେଷ୍ଟ କରେ ଫାଷ୍ଟ, କି ଲାଗୁଛି ଟେଷ୍ଟ କରେ।
ପାଉରୁଟି, ପାଉରୁଟି।
ପାଉରୁଟି କହ, ପାଉରୁଟି।
ଏ ମହାନଦୀରେ ଟିକେ ଦେଖେଇ ଦିଅ ଭିଡ଼ିଓରେ ମହାନଦୀ।
ମହାନଦୀରେ ଦୂର ଆଇ ରେ, ମହାନଦୀ କ୍ରସ୍ କଲା ବେଳକୁ।
କରିଥିଲା ଆଉ ନହେଲେ ଗଲା, ମହାନଦୀ କ୍ରସ୍ କଲା।
ନାଇଁ, ମୁଁ ଯୋଉ ସୁଟିଂ ଟାଇମରେ ଆଇଥିଲି, ମହାନଦୀରେ ଦେଖେଇଥିଲି ନା। ମୁଁ ଦେଖିଲି ହେଲା ନା, ବ୍ରିଜ ଉପରେ ଆଇଲେ ହେଲା ସେଗୁଡ଼ା ଆଉଥରେ ମୁଁ ପୁରା ମତେ ରାତି 2ଟାରେ ଉଠିଛି, ମତେ କଣ କଣ ଲାଗୁଥିଲା, ମୁଁ ଶୋଇ ପଡିଲି ପୁରା ଫ୍ଲାଟ୍। କଣ ଚାପା? ହଁ, ଡିଜାଇନ ଦେଖଉଛି, ଦେଖି ଦେଖି ଯାଆନ୍ତୁ। କଟକର ମହାନଦୀ ଦେଖନ୍ତୁ, ଆମର ଆସୁଛୁ ଯେତେବେଳେ ଟିକେ ଟିକେ ଦେଖେଇଦା ଆଗା ନା। ସେଠି ମାଛ ଧରୁଛ ନା କଣ ରେ? ପାଇପ୍ ଯାଇଛି ବୋଧେ, ପାଇପଟା ଯାଇଛି ଦେଖୁନୁ, ପାଣି ଯାଉଛି। ତାର ଖାଇ ଦଉଛନ୍ତି ତୁ ଆଉଥରେ ହଉଛି ସେ। ଆମେ ସେତେବେଳେ ଆଉ ଗୋଟେ ବ୍ରିଜ ଦେଇ ଯାଇଥିଲେ ରେ, ଏବେ ଆଉ ଗୋଟେ ବ୍ରିଜ ଯାଉଛେ। କୋଉଠୁ ଯାଉଛନ୍ତି ରେ? କଣ ଶିବ ମନ୍ଦିର ପାଇଁ?
ତ ଫ୍ରେଣ୍ଡସ୍, ଏବେ ଆମେ ଆଇଲୁ। ଏ ହୋଟେଲର ନାଁ ହେଉଛି ପ୍ରସାଧନା।
ହୋଟେଲ ପ୍ରସାଦ।
ହଁ।
ପେଟ ପୂଜା କରିବା।
ହଁ।
ପେଟରେ ପ୍ରସାଦ ପକେଇବା।
ଚାଲ। ମତେ
ଏ ରୋଜା, ଅପାର ଚପଲ କୋଉଠି ଅଛି ପିନ୍ଧିଦେଲ ରୋଜା, ଅପାର ଦେ ଆଣିଦେ।
ତା ଧରିଆ ତୋ ପେଙ୍ଗାଳିକି ଚା ପେଙ୍ଗ।
ଲାତ ମାରିଦଉଛି ବାପା।
ଇଏ ଠିକ।
ଆସେ।
ମୋବାଇଲ ଆମେ ତ ଯେ ଯାହା ନେଇଯାଉଛନ୍ତି।
ଚାଲ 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 ମାଇ।
ଖାଇ ତ ଏବେ ସେଇଠି ଖାଇଲେନି କି?
ଆମ ସାଇଡ୍ ଦିଅ ଦେ, ତୁ ପକେଇ ଦେଇଛି।
ସେଠି ଇଏ ପକେଇଦେଲାଣି ତଳେ।
ଚୁଙ୍ଗରି ଲାଲି ଚୁଙ୍ଗରି କିଏ କରିଦେଲା?
ଲାଳ ଗଡ଼ିଗିରି। ଓହୋ।
ଓ।
ଆସ ଆଉଣ୍ଟ ସୁମନ।
ଏବେ ଆମର ଲଞ୍ଚ ଟାଇମ୍।
ପେଟରେ କଣ ମୂଷା ଦୌଡୁଛି?
ମୂଷା ଦୌଡୁଛି ପୁରା, ପଡ଼ିଲେ ପୁରା ରାଇଟ୍। जिंदगी में।
ରାଜେଶ ସନଲାଇଟରେ ସାଦା ଖାଇବ। ଆଉ ତରକାରୀ ଗୋଟେ କହିଦେଇ।
ହୋଟେଲ ପ୍ରସାଦ, ହୋଟେଲ ପ୍ରସାଦ।
ସିଆଡ଼େ ଭେଜ୍ ପାର୍ଟି। ଭେଜ୍ ପାର୍ଟିରେ ବସ୍ କ'ଣ କ'ଣ ଆସିଛି?
ଆଳୁ ଭଜା।
କଲରା ଆଳୁ ଭଜା, ଚିପ୍ସ, ପନିର। ଏଟା ନା ରାଗ ହେଇଲା। ଆଉ ଭେଜରେ, ନନ୍ ଭେଜରେ ମଟନ, ଗୋଟେ ଟମାଟୋ ଚଟଣିଟା।
କୋଉଟା? ହଁ, ଟମାଟୋ ଖଟା।
ଆଉ ଶିମ୍ବ ଆଳୁ ଭଜା, ଡାଲି। ହଁ, ଏଟା କାଟରେ ସେଟା।
ନାଇଁ, ମାମୁର ଯାର।
ଏଟା ତୋରଟା ନାହିଁ, ତୁ ଏଇଟା ଆଣେ, ମୁଁ ଆସେ କହିଦିଆ। ହଁ, ତୁ ଖାଉନୁ ନହେଲେ। ସବୁ ଯାକ ଗରମ ଅଛି ମା।
ପାଣି ନେଇଦିଅ ତାକୁ।
ତାକୁ କହିଦି ଭାଇ, କହିଦି, ସେ ରହିବ ବହି ଘଣ୍ଟା ଲଗେଇବ ପୁରା ଘଣ୍ଟା ଘଣ୍ଟା।
ଡାଲି ଟିକେ ପକଉନୁ।
ପକଉଛି ରେ। ମଟନ ଖା, ଏଇଟା ଖା, ଏଇଟା ଖା, କଣ ଏଇଟା ଖା।
କଣ?
ଫୁଙ୍କି ଦେଇ।
ମୋବାଇଲ କିଏ ଦେଖିବ ମୋବାଇଲ?
ସବୁ ଏନର୍ଜି ଏବେ ଡାଉନ୍ ହେଇଯାଉଛି। ଖା ପିଆ ତ କରିକି ଆସିଲେ ସମସ୍ତଙ୍କର। ମୋର ତ ପୁରା ଆଇବ୍ରୋଟା ଖାଲି ପେନ୍ ହେଉଛି ପୁରା, କହିବାକୁ ନୁହଁ। ସେ ଭାତ ମଟନ୍ ପୁରା ଜିକି ଜିକି ପୁରା ପେଟ ପେଟ ଜିକିରି ଆସିଲୁ ସବୁ। ଏବେ ଆମର ଅଭିଯାନ ଚାଲିଛି ଆମର ଘଟଗାଁ ତାରିଣୀକୁ। ତ ସମସ୍ତେ ଏବେ ଯିବୁ ଘଟଗାଁ ତାରିଣୀ। ଆଉ କେତେବେଳେ ପହଞ୍ଚିବୁ ଜାଣିନୁ। ଏ କଟକରେ ଟାଇମ୍ ହେଇଗଲା, ଏବେ ଟାଇମ୍ ଆସିଗଲାଣି 4ଟା। ତ ଗଲାବେଳକୁ ଟାଇମ୍ ହେଇଯାଇଥିବନି ଆଉ, ମାନେ ଦର୍ଶନ ହେଇପାରୁଛି ନା କାଲି ସକାଳୁ ଦେଖିବୁ, ଜଣାପଡ଼ିବ। ଆଉ ଚାଲନ୍ତୁ, ଏବେ ମୋର ଫୋନ୍ରେ ବି ଚାର୍ଜ ସରିବାକୁ ଆସିଲାଣି। ମୁଁ ଟିକେ ଚାର୍ଜ ବସେଇବି, ତାପରେ ଯାଇକି କଥା ହେଉଛି। ମୋ ମୁଣ୍ଡ ବି ପେନ୍ ହେଉଛି ନା, ଟିକେ ରେଷ୍ଟ ନେଇଯାଏ। ଆକୁ ଧରିକି ରେଷ୍ଟ ନେଇ ହେଉଛି କେତେ। ତ ସାଙ୍ଗମାନେ, ଆମେ ଏବେ ରାସ୍ତାରେ ପଡ଼ିଲା ଆମର ଛତିଆ ପଟ, ମାନେ ଛତିଆ ରାସ୍ତା ଦେଇ ଯାଉଥିଲୁ ତ ସେଇଠି। ତ ଚାଲନ୍ତୁ ଯିବା, ଦର୍ଶନ କରିବା ଠାକୁରଙ୍କୁ, ତାପରେ ଆସିବା। ମେ ବି ସେଇଠି କ୍ୟାମେରା ଆଲାଉ ନଥିବ କି କ'ଣ। ଚାଲନ୍ତୁ ଯିବା। ସମସ୍ତେ ଦର୍ଶନ କରି ତ ଆସିଲୁ, ଭିଡ଼ିଓ ତ ଏଲାଉ ନଥିଲା। ନହେଲେ ଆମେ ଦର୍ଶନ କରି ଆଇଲୁ, କାଳିଆର ଦର୍ଶନ କରି ଆସିଲୁ। ତ ସମସ୍ତେ ଦର୍ଶନ କରି ଆସିଲୁ ଯେ ଭିତରୁ ତ ଏଲାଉ ନଥିଲା, ଫୋନ୍ କି କିଛି ବି ଏଲାଉ ନଥିଲା। ତ ମୁଁ ବାହାର ପଟରୁ ଖାଲି ଟିକେ ଦେଖେଇ ଦେଉଛି। ମୁଁ ଯିବିନି କହୁଥିଲି, ମୁଁ କହିଲି ଗାଡ଼ି ଭିତରେ ବସିଲି, ମୋତେ ଟିକେ ଏତେ ଶାନ୍ତି ଲାଗିଲା। ମୁଣ୍ଡ ବଥା ହେଉଛି, ବାକି ଶାନ୍ତି ଲାଗିଲା ବହୁତ। କାଳିଆକୁ ଦେଖିଦେଲେ ତ ମୋତେ ବହୁତ ଶାନ୍ତି ଲାଗେ। ଭାଇନା, ୟାର ଟିକେ କ'ଣ କୁହ। ନାଇଁ, ବୁଲିବା ବାହାର ତ କିଛି କହିନି ଲୋ ଭାଇ। 10 ଟଙ୍କା ହେଲି କହୁଛନ୍ତି। କଷ୍ଟର୍ଡରେ, ସେଫ୍ କଷ୍ଟର୍ଡରେ ଥିଲା 10 10 ରୁପି। ଅବିକଳ ଆମର ପୁରୀ ମନ୍ଦିର ଭଳି ହିଁ ଅଛି। କ'ଣ କୁହାଯାଉଥିଲା କି କାଳିଆ ଆସିକି ଏଇଠି ରହିଥାନ୍ତେ ଛତିଆ ବଟରେ। କିନ୍ତୁ ମୁଁ ଯିବିନି କହୁଥିଲି। ଯେତେବେଳେ ଗଲି, ମୁଁ କାଳିଆ ଦର୍ଶନ କଲି। ଏତେ ସୁନ୍ଦର ମନ୍ଦିର ଯଦି ମୁଁ ମିସ୍ କରିଦେଇଥାନ୍ତି, ମୋ ଲାଇଫ୍ରେ ଆଉଥରେ ଦେଖିପାରିଥାନ୍ତି ନ ଦେଖିପାରିଥାନ୍ତି, ବହୁତ ଶାନ୍ତି ଲାଗିଲା। ସନ୍ଧ୍ୟା ହେଇଗଲା, ଜଣା ପଡ଼ିଲାନି, ପୁରା ଟାଇମ୍ ପଳେଇଲା। ଦୁଷ୍ଟୁ ପୁରା କୁରକୁରେ ବିକିବା ବାହାରିଛି। କାହିଁ ଦୁଷ୍ଟୁ ଦେଖାତି? କୁରକୁରେ, କୁରକୁରେ କିଏ ନେବ ଆସ। କୁରକୁରେ ନାଇଁ, ଚାଲ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ଘଟଗାଁ ତାରିଣୀ ପାଖରେ। ଆମର 12-13 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସୁ ଆସୁ ପହଞ୍ଚୁ ପହଞ୍ଚୁ ହିଁ ଆଉ ଚାଲିଥିଲା ଆମର ଇଏ ଆଳତି, ସନ୍ଧ୍ୟା ଆଳତି ଦେଖିଦେଲୁ। ସମସ୍ତଙ୍କୁ ବାହାର କରାହେଉଛି ଏବେ।
I.
ନାକରୁ ବାହାରି ପଡ଼ିଲାଣି ଗଙ୍ଗା ଯମୁନା। ତ ହେଇଗଲା ଆମର ଦର୍ଶନ, ମାଆଙ୍କର ଖୋଲା ଦର୍ଶନ ଟିକେ ପାଇଲୁ। ଖୋଲା ଦର୍ଶନ ମାନେ କ'ଣ, ଟିକେ ଦର୍ଶନ ହେଇଗଲା କିନ୍ତୁ ହେଲା। ଚାଲନ୍ତୁ, ଆପଣମାନଙ୍କ ସହିତ ଯେଉଁଠି ରହିବି, ତାପରେ ଲାଷ୍ଟକୁ ନେକ୍ସଟ ବ୍ଲଗ୍ରେ ଫ୍ରେଶ୍ ହେଇକିରି ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବି। ସେ ପୁଣି ମାଆଙ୍କ ପାଖରୁ ପୀଠରୁ ହିଁ ଷ୍ଟାର୍ଟ ହେବ। ଘଟଗାଁ ତାରିଣୀକି ମୁଁ ଆସିଥିଲି ଦୀର୍ଘ 8 ବର୍ଷ ତଳେ, ମ୍ୟାରେଜ୍ ହେଇଥିଲା ଯେତେବେଳେ। ଦେଖନ୍ତୁ ହେଲା, ଦୀର୍ଘ 8 ବର୍ଷ ତଳେ ଆସିଥିଲି। ପୁଣି ଆଜି ମାଆର ଡାକରା ଆସିଲା, ପୁଣି ଆସିଛି ଆଜି। ପୁଣି ଆଉଥରେ ମୋ କାଳିଆର ପୁଣି ଏବେ 2 ମାସ, ମାସେ ତଳେ ଯାଇଥିଲି ଦେଖିବା ପାଇଁ, ଆଉଥରେ ପୁଣି କାଳିଆର ଡାକରା ଆସୁଛି, କାଲିକି ଆଉଥରେ ଯିବି। ଏମିତି ଚାଲିଛି ମୋର ଏମିତି ଜର୍ଣ୍ଣି। ଆପଣମାନଙ୍କ ସହିତ ମଧ୍ୟ ମୁଁ ଟିକେ ଟିକେ ଦେଖେଇ ନେବି, କାଲିର ଭିଡ଼ିଓରେ ଦେଖିବେ। ଆଜିର ଭିଡ଼ିଓରେ ତ ବହୁତ କିଛି ଦେଖେଇଛି। ମା ଚଣ୍ଡୀଙ୍କ ପାଖକୁ ଯାଇଥିଲୁ, ଚର୍ଚ୍ଚିକା ପାଖକୁ ଯାଇଥିଲୁ, ମା ଚର୍ଚ୍ଚିକା।
ମୁଁ ମନ୍ଦିରକୁ ଯାଇଥିଲି।
ଯାଇଥିଲୁ, ଦେଖିଲୁ, ମାଙ୍କୁ ଦେଖିଲୁ? ଗୁଅ ନେଇକିରି ତ ଧୋ ବାଜିବ ତୋର। ଆସିଲା, ଆସିଲା, ଆସିଲା। ହୁଁ, ଏପଟେ ଦେଖ ରେ, ଏପଟେ ଦେଖ ରେ। ଦୁଷ୍ଟୁ, ଚାଲ, ଠିଆ ହେଲ। ହଁ, ଏପଟେ ଦେଖ, ଏପଟେ ଦେଖ। ବାସ୍।
ତମେ ଗୋଟେ।